ଜୟ ଜଗନ୍ନାଥ। ତ ସକାଳୁ ଉଠୁ ଉଠୁ ଆମ ପୁଅର ଇଚ୍ଛା ଥିଲା ଟିକେ ଦହିବରା ଖାଇବାକୁ, ସେଥିପାଇଁ ଆମେ ଦୁଇ ଜଣ ବାହାରି ପଡ଼ିଲୁ ଦହିବରା ଆଣିବାକୁ। ତାପରେ ଆମେ ଦହିବରା କିଣୁଥିବା ସମୟରେ ସେ ବହୁତ ଲେଟ୍ କରିଥିଲେ, ସେଥିପାଇଁ ଆମେ ସାଇଡ଼୍ରେ ଯେତେବେଳେ ଦେଖିଲୁ ତାଳସଜ, ଏଇ ବର୍ଷ ତ ଆମେ ଜମା ଛୁଇଁ ହିଁ ନଥିଲୁ, ସେଥିପାଇଁ ଆମେ ପଳେଇଥିଲୁ ଟିକେ ତାଳସଜ ଖାଇବାକୁ। ଆଣ୍ଡ ତାପରେ ଆମେ ଘରକୁ ଦହିବରା ଆଉ ତାଳସଜ ଧରି ଛୁ ହେଇଗଲୁ। ତାପରେ ଆମେ ଆଣିଥିବା ଆମ ଟେଷ୍ଟି ଟେଷ୍ଟି ଦହିବରା ଖାଇଥିଲୁ। ତାପରେ ମୋତେ ଗୋଟେ ପ୍ରମୋସନ୍ ପାଇଁ ଗୋଟେ ସଙ୍ଗ୍ ଆସିଥିଲା, ସେଥିପାଇଁ ମୁଁ ଗୋଟେ ଶାଢ଼ୀ ପିନ୍ଧିଥିଲି, କିନ୍ତୁ 2 ଘଣ୍ଟା ଲାଗିଗଲା, କିନ୍ତୁ ଗୋଟେ ଶାଢ଼ୀ ଭଲରେ ପିନ୍ଧିପାରିଲିନି। ତାପରେ ମୋ ବୋଉକୁ ଭାବିଲି ଟିକେ କହିବି। ତ ଆପଣମାନଙ୍କୁ ମୁଁ ଟୋଟାଲ୍ ଫାଇନାଲ୍ ଲୁକ୍ ଦେଖାଉଛି। ଦେନ୍ ଏତେ ପରିଶ୍ରମ ପରେ ମୋ ବୋଉ ଟିକେ ସାଇଜ୍ରେ ପିନ୍ଧେଇଲା। ମାନେ ମୋତେ ତ ଠିକ୍ ଠାକ୍ ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ରିଭ୍ୟୁଟା ଦେବେ।
ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି, ମାନେ ଚିକେନ୍ ମଟନ୍ ପାଗଳ ତ ଅଛନ୍ତି, କିନ୍ତୁ ଆମ ଘରେ ଗୋଟେ ଏମିତିଆ ପାଗଳ ଅଛି ଯିଏକି ମାନେ ସତେକି 10 ବର୍ଷ ହେଲା କିଛି ଖାଇନି। ଆଜି ସକାଳୁ ଉଠୁ ଉଠୁ ଖାଲି କହୁଛି, ମୋ ପାଇଁ ମଟନ୍ ଆଣିଦେ, ମଟନ୍ ଆଣିଦେ।
Chicken leg piece.
ଆଉ ଏମିତି ହେଉଛି, ମୁଁ କ'ଣ କହିବି। ଆଉ ଚାଲନ୍ତୁ ଦେଖିବା ମଟନ୍ କେମିତି ହେଉଛି। ମୁଁ ତ ଖାଉନି, ତଥାପି ଆପଣଙ୍କୁ ଦେଖାଉଛି, କାରଣ ଆମେ ଭେଜିଟେରିଆନ୍। ତ ଏତେ ଟାଇମ୍ ହେଇଗଲାଣି, କିନ୍ତୁ ମୁଁ ଆମ୍ବ ଖାଇନଥିଲି, ଆଜି ଆମ୍ବ ଖାଉଛି। ଆକୁ ଦେଖନ୍ତୁ କେମିତି ହେଉଛି। ଟେଷ୍ଟି ଅଛି, କିନ୍ତୁ କେଉଁ ଆମ୍ବ ଜଣା ପଡ଼ୁନି। ତ ଆପଣମାନେ କେଉଁମାନେ ସବୁ ଏବେଠୁ ଆମ୍ବ ଖାଇସାରିଲେଣି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଖାଇନାହାନ୍ତି, ଗଛରୁ ତୋଳି ଖାଇଦିଅ। ପୁରା ଚୁଟି ଖାଇଦେଲୁ।
କେଡ଼େ ବଡ଼ ବିକଳି ଲାଗି ଦେଇଟା।
ବିକଳ ହେଇକି ମୁଁ କିଛି ଖାଇ
ସିଏ ନୁହଁ, ତୁ ସାଇଡ଼ରେ କୁକୁର ଛିଡ଼ା ତାକୁ ନ ଦେଇକି ନିଜେ ଖାଉଛୁ।
ଦେଖନ୍ତୁ କେମିତି ମାନେ ଜେଲସ୍ ଫିଲ୍ କରୁଛି ମୁଁ ଖାଉଛି ବୋଲି, ସହିପାରୁନି। ଆଉ ମୋତେ ତ ଦେଖେଇକି ଖାଇବାକୁ ବହୁତ ଭଲ ଲାଗେ। ଖାଇବୁ? ହଁ, ଦେଖିପାରୁଥିବେ ଏ ପିଲା କେମିତି ମୋ ହାତ ଚାଟି ପକଉଛି।
କାହିଁ ତାକୁ ଖାଇବାକୁ ଦଉନୁ?
ମାଗି ଖିଆଟା ଆଣାଟା ମୋ ମୁହଁର ଅବସ୍ଥା ନାହିଁ। ସରି, ଆମର କିଛି ମଜା ଉଡ଼େଇବେନି କେହି ବି। ମୁଁ ଆକ୍ଚୁଆଲି ଆମ୍ବ ଠିକ୍ ସେ ଖାଇପାରେନି, ଶିଖିନି ଖାଇବା। ଆରେ କ'ଣ ଦେଖନ୍ତୁ କେତେ ପାଗଳ ଏ ପିଲା, ମୋ ହାତରୁ ମାନେ ମାଗିକି ମୋଠୁ ଖାଉଛି କେମିତି।
ये सब क्या देखना पड़ रहा है? अच्छा है मैं अंधा हूँ।
ଆମ୍ବ ପାଗଳ। ଆଉ ସେ ପାଗଳ ହେଇଛି ଆମ୍ବ ପାଇଁ। ଆରେ ମୁଁ ସବୁଠୁ କଷ୍ଟ କାମ ଦେଖନ୍ତୁ ମୁଁ କରୁଛି। ଦେଖିପାରୁଥିବେ ମୁଁ କେତେ ସୁନ୍ଦର ପିଆଜ କାଟୁଛି। ଆପଣମାନେ କାଟିପାରିବେ କି କୁହନ୍ତୁ? ଖାଲି ଭାବୁଛନ୍ତି ମୁଁ ଘରେ ବସିକି ଖାଇକି ଭିଡ଼ିଓ କରୁଛି। ଆଉ କ'ଣ, ମୁଁ ବି କାମ କରେ, କିନ୍ତୁ ଦେଖାଏନି, ସେଇଟା ଅଲଗା କଥା।
सही पकड़े हैं।
ଆଉ ସବୁଠୁ କଷ୍ଟ କାମ ଦେଖନ୍ତୁ କରୁଛି, ପିଆଜ କାଟୁଛି। ଆପଣମାନେ କାଟିପାରିବେ? ଦେଖନ୍ତୁ, ଆଖିରୁ ଲୁହ ବି ପଳେଇ ଆସୁଛି। ତ ଆପଣମାନେ ଦେଖିପାରୁଥିବେ ଏତେ ସାରା ପିଆଜ ମୁଁ ଏକଲା କାଟିଛି। ମାନେ ଭାବନ୍ତୁ ମୁଁ କେତେ କଷ୍ଟ ପରିଶ୍ରମୀ ଝିଅଟିଏ। ଆଖିରୁ ବି ଦେଖନ୍ତୁ ଲୁହ ବାହାରି ପଡୁଛି, କିନ୍ତୁ ଏଇଟା କାହାକୁ ଦେଖାଯିବନି। ଏଠି ଅଛନ୍ତି ଖାଲି ଖାଇବାକୁ ତାଙ୍କୁ ଦେଖାଯିବ। ଏଇ କୁକୁର, ଖାସ କରିକି ଏ କୁକୁରଟି ମାନେ ମୁଁ
ଥରେ ଏତେ କାମ କରୁଛି ତ।
ହଁ।
କାନ୍ଦ ଲାଗୁଛି।
ନାଇଁ, ଆପଣ ଭାବନ୍ତୁନି ମୁଁ ଭିଡ଼ିଓ ପାଇଁ କରୁଛି। ଆକ୍ଚୁଆଲି ସତରେ ମୁଁ ଭିଡ଼ିଓ କରୁଛି, ଆକ୍ଚୁଆଲି ସତରେ ମୁଁ କରୁଛି, ଜମା ବି ଭୁଲ ବୁଝନ୍ତୁନି। ମାନେ ମୁଁ ପିଆଜ କାଟୁଛି, ଆମ ଘରେ ସମସ୍ତଙ୍କ ଆଖିରୁ ଲୁହ ବାହାରିଲାଣି।
ନାଇଁ ସେ
ମୁଁ ତ ମଟନ୍ ଖାଉନି, ସେଥିପାଇଁ ଏଇ ପାଖରେ ଗୋଟେ ହୋଟେଲ ଅଛି, କିଛି ଭେଜ୍ ଖାଇବାକୁ ଆଣିବାକୁ ଯାଉଛି। ଆଉ ଆପଣମାନଙ୍କୁ ହୋଟେଲରେ ପହଞ୍ଚିକି ଦେଖାଉଛି। ଫାଇନାଲି ଆମେ ସେଇ ହୋଟେଲରେ ଏବେ ପହଞ୍ଚି ଗଲୁ। ତ ଇଏ ରହିଲା ଆମ ହୋଟେଲ। ତ ଭିତରକୁ ଯାଇକି ଖାଦ୍ୟ ଆଣିକି ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛୁ।
ଆ ପାଇଁ ସ୍ପେଶାଲ ଚିକେନ।
ଦେବେ।
A few moments later.
Finally ଏବେ ଆମେ ହୋଟେଲରୁ ପଳେଇ ଆସିଲୁ। ଆଉ ଆସିଲା ବେଳେ ଆମେ ଧରିକି ଆସିଛୁ ମସରୁମକୁ ଆଇସ୍କ୍ରିମ୍। ତ ଏବେ ତ ଆମର ଖାଇବା ଷ୍ଟାର୍ଟ ହେଇନି, ଆଗ ତା ଖାଇବା ରୋଷେଇ ହେଇସାରୁ।
ମଟନ।
ଗୋଟେ ରାକ୍ଷସଟା। ଆରେ, ଏଇଟା କମନ୍ ୱାର୍ଡ଼ ମୋର, ତ ବେଶୀ କିଛି ଚିନ୍ତା କରନି। ସେମିତିରେ ଭାଇ ଭଉଣୀରେ ତ ଏସବୁ
ବାଡ଼ଉଛି ଘରେ।
ତ ଭାଇ ଭଉଣୀରେ ତ ଏଇଟା ଚାଲେ, ତ ବେଶୀ କେହି କିଛି ଖରାପ କମେଣ୍ଟ କରିବନି। ତ ଇଏ ପଳେଇ ଆସିଛି ଆମ ଘରକୁ। ରହ ରହ ରହ, ଦେଖିକି। କାଳୁ ଥିଲା ମୋର, କାଳୁ କୁଆଡ଼େ ଗଲା କେଜାଣି।
ତାର ଦେଖା ଦର୍ଶନ ନାହିଁ। ଛାଡ଼ ତୁ ଯାହାରି, ବାଏ ବାଏ, ଗୁଡ୍ ନାଇଟ୍।
ଆରେ ଆସେ।
ତ ଜାଣିଥିବେ ଏବେ କେଉଁ ଟାଇପ୍ର ମାନେ ପେଟ୍ରୋଲର ନିଶା ସମସ୍ତଙ୍କୁ ଘାରୁଛି। କିନ୍ତୁ ମୁଁ 5 ଥର ଲାଇନ୍ରେ ଠିଆ ହେଇକି 5 ଲିଟର ପେଟ୍ରୋଲ ଆଣିଛି। ଆଉ ଇଏ ରହିଲା ମୋ ପେଟ୍ରୋଲ, ଦେଖନ୍ତୁ। ସତରେ ପେଟ୍ରୋଲ ମୁଁ ଆଣିଛି, ମିଛଟାରେ କହୁନି। ଆଉ ଏତେ କଷ୍ଟରେ ମାନେ ଦୁଃଖ ଲାଗୁଛି ଲୋକମାନେ ଯେମିତି ହଇରାଣ ହେଉଛନ୍ତି। କିନ୍ତୁ ଆମ ପଟେ ଆଜିଠୁ ପେଟ୍ରୋଲ ବନ୍ଦ ହେଇଯାଇଛି ଆଉ ମୋ ସ୍କୁଟିରେ ବି ପେଟ୍ରୋଲ ନାହିଁ। ତ ଚାଲନ୍ତୁ ଟିକେ ପେଟ୍ରୋଲ ପକେଇଦେବା। କି କଷ୍ଟରେ ମୁଁ କେମିତି ଜାଣିବି କେତିକି ଅଛି? ଆଗ ଏଟା ଦେଖି ଟ୍ରାଏ କରିବା, ପକେଇବା। ଟିକେ ବି ଯେମିତି ଲସ୍ ନ ହୁଏ, କାରଣ ବହୁତ କଷ୍ଟରେ ମୁଁ ଲାଇନ୍ରେ ଠିଆ ହେଇକି ଆଣିଛି। ଦେଖନ୍ତୁ, ଟାଙ୍କି ପୁରା ଖାଲି ଅଛି। ମୋତେ ଲାଗୁଛି ସବୁଗୁଡ଼ା ବି ପଳେଇଲେ କିଛି ନାହିଁ, କିନ୍ତୁ ମୁଁ ଆଡ଼ଜଷ୍ଟ କରିକି ଚଲେଇବି, କାରଣ ଏବେ ପେଟ୍ରୋଲ ବହୁତ ମାନେ ହଇରାଣ ହେଉଛନ୍ତି ଲୋକମାନେ। ତ ମୋ ପାଖରେ ବି କିଛି ଉପାୟ ନାହିଁ, କାରଣ ଆମର
ବାହାରେ ପଡୁଛି।
ତ ମୁଁ ତ ପୁରା ଭୁଲି ଯାଇଥିଲି କି ପେଟ୍ରୋଲ ବଟଲରେ ରହିଲେ ମାନେ ଉଡ଼ିଯାଏ। ତ ବାଧ୍ୟ ହେଇକି ସବୁଥିରେ ପକେଇବାକୁ ପଡ଼ିବ। ଭଗବାନ କରନ୍ତୁ ବହୁତ ଦିନ ଯାଉ, କାରଣ ଏତେ କଷ୍ଟ।
ଯଦି ଆପଣ ଭିଡ଼ିଓରେ 100 ଲାଇକ୍ କରିବେ, ତାହେଲେ ସେ ଗୋଟେ ବୋତଲ ପେଟ୍ରୋଲ ପିଇବ।
ଯାବେ କୁକୁର।
ଖାଲି 100 ଲାଇକ୍।
ମୁଁ କେବେ ପିଇବିନି ଯେ କହୁଛି।
ତୁ ସ୍ଲୋଲି ପକେଇଲୁ, ଟୋପେ ଟୋପେ ପଡିଲେ ମୋ ହୃଦୟର ଟୋପେ ଟୋପେ।
ତ ଏଇ ଛୁଆଟା ମତେ ଏଇନୁ କହିଲା ସବୁ ଗୁଡ଼ା କାହିଁ ତଳେ ଢାଳୁଛୁ। ଦେଖନ୍ତୁ, ସିଏ ଗୋଇଠା ଗୋଟେ ପକେଇବି ସେ ଦେ। ରହ ରହ।
ପଡିଥିବ।
ନାଇଁ ନା, ରହ ରହ। ରହ ରହ, ମୁଁ ପକଉଛି।
ଭିତରେ ପକେଇଦବା।
ଏ ପାଗଳଟା।
ନାଇଁ, ଟୋପେ ଟୋପେ ପଡିଲା, ଟୋପେ ପଡିଲା, ଦେଖ ଟୋପେ ଅଛି ତଳେ।
ରହ ବେ।
ରହିଥା ରହିଥା ରହିଥା, ଏଇ, ସେଇଟା ଆଣେ, ନହେଲେ ମୋ ହୃଦୟଟା ଟିକେ ରହିଯାଉଛି।
ଆମ ଦି ଜଣଙ୍କ ଆଇଡିଆ ମାନିବାକୁ ପଡିବ। ଦେଖନ୍ତୁ, ସବୁ ତଳେ ଢଳୁଥିଲା ବୋଲି ଆମେ ଗୋଟେ ବଟଲକୁ କାଟିକି ତାର ଅବସ୍ଥା ଏବେ ଦେଖନ୍ତୁ, କିଛି ବି ଢଳିବନି।
ଯଦି ଓଭରଲୋଡ ହେଇଗଲା?
ଇଏ ଓଭରଲୋଡ ହେଇଗଲେ ଆମେ
ମତେ ଜାଣିଛୁ କଣ, ତୁ ଏଇଠି ବି ଢାଳି ଦବୁ।
ଓଭରଲୋଡ ହେଲେ ଆମେ ଜାଣିପାରିବୁନି, କିନ୍ତୁ ଦେଖିବା କି ଟ୍ରାଏ କରିବା।
ହେଲା, ଆଉ ତ ସେଇଆ ଟିକେ ଯା।
ରବେ। ହୁଁ, ଭଲ ଲାଗେ ବାସ୍ନା ଯେ। ଯଦି ମତେ କିଏ ପୁଣି ନିଆଁ ଲଗେଇଦବ, ମୁଁ ପୁରା ସ୍ୱାହା ହେଇଯିବି। ମତେ ସାରା ପେଟ୍ରୋଲ କରିସାରିଲାଣି। ପେଟ୍ରୋଲ ହେଲା, ଆଉ ଦରକାର ରଖିବାକୁ ପଡ଼ିବ। ହେଇଗଲା ବୋଧେ। ଦେଖି। କାହାଳି କାହାଳି ଆମ ଏ କାହାଳି।
अंदर से एक फीलिंग आती है।
କାହାଳି ନୁହଁ, ସରି, ଏଇଟା କାହାଣୀ, କିନ୍ତୁ ମୁଁ କାହାଳି କହୁଛି, କାରଣ ପେଟ୍ରୋଲ ନିଶା ଚାଲିଛି। ଦେଖିକି ପକା। ଇଏ ସରିଗଲା, ଏତିକି ଥାଉ, ରଖିଦେ ରଖିଦେ। ଦେଖି ଆଉ କେତେବେଳେ ପକେଇବା। ତ 4 ଲିଟର ପୁରା ଫୁଲ୍, 4 ଲିଟର ଅଧା, ଆଉ ଗୋଟେ ବଟଲର ଅଧା ରହିଲା।
ଏଇଠି ଦେଖ, ଏଇଠି ଦେଖନ୍ତୁ, ଏଇ ଯା ପୁରା।
ଆଉ ଯଦି କେହି ବି ବେଶୀ ମାନେ ଚାହୁଁଛ ପେଟ୍ରୋଲ, ମୋ ପାଖକୁ ଆସ। ଏବେ ଫାଇନାଲି ଉପରକୁ ପଳେଇ ଆସିଲୁ। ପେଟ୍ରୋଲର ତ ବାସ୍ନାରେ ବାଇଆ ମୁଁ ହେଇଯିବି। ଏତେ ବଢ଼ିଆ ଲାଗେ ପେଟ୍ରୋଲ। ଗରମ ଗରମ ଦିନରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍। ଆପଣମାନେ ବି ଆସନ୍ତୁ, ମୋ ଭଳି ଖୁବ୍ ସାରା ଏନ୍ଜୟ କରନ୍ତୁ। ଗୋଟେ ପିଲା ଅଛି ଯିଏକି ଏମିତି କହିବ କି ଆଇସ୍କ୍ରିମ୍ ଖାଇବାର ମଜା ଏତେ ଅଲଗା କି ଆପଣମାନଙ୍କୁ କ'ଣ କହିବି, ମାନେ ଆପଣମାନେ ଥରେ ଆଇସ୍କ୍ରିମ୍ ଖାଆନ୍ତୁ। ସତରେ ଆମେ ଖାଇନଥିଲୁ। ତମେ ନୂଆ ମୋତେ ବତେଇଲ, ମୁଁ ଖାଇନଥିଲି ଆଇସ୍କ୍ରିମ୍। ଆଉ ଇଏ ରହିଲା ସେମାନଙ୍କର ମଟନ୍ ଏଇଠି ଥୁଆ ହେଇଛି, ଯେଉଁଟାକି ମୁଁ ଖାଉନି। ଆଉ ଇଏ ରହିଲା ମୁଁ ମସରୁମ୍। ଆଉ ରୁହନ୍ତୁ, ମୁଁ ବୋଉକୁ ଟିକେ ହଲକୁ ଷ୍ଟାଇଲରେ କହୁଛି। ବୋଉରେ, ମୁଁ ମଟନ୍ ଖାଉନି ରେ, ମୋତେ ଟିକେ ଛତୁ ଦେ ରେ, ଛତୁ ଦେ ରେ। ଆଉ ଛାଡ଼ ମ, ମୋତେ ବହୁତ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦେବି। କାରଣ ସେମିତିରେ ଆପଣମାନଙ୍କୁ ରେସିପି ଦେଖେଇ ପାରିଲିନି, ବହୁତ ବହୁତ ଦୁଃଖିତ ମୁଁ। ଆଉ ନ ଦେଖେଇବାର କାରଣ ହେଲା ଏତେ ଗରମରେ କ'ଣ କରିବି କହିଲ ସେ ଭିତରେ, ସେଇଥିପାଇଁ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଲାଷ୍ଟ ଯାଏଁ ସିଓର ଦେଖିବେ, ସ୍କିପ୍ ତ ଜମା କରିବେନି। ଟାଟା, good night.